ସମସ୍ତଙ୍କୁ ନମସ୍କାର। ମମିତା ମେହେର ହତ୍ୟାକାଣ୍ଡ ୟାକୁ ଏବେକୁ 8 ତାରିଖ ପାଖରୁ ଯଦି ଦେଖିବା, 13 ଦିନ ପୁରିଲାଣି। ଘଟଣାରେ ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ନାଁ ଆଗକୁ ଆସିଛି। କିନ୍ତୁ ଗତକାଲି ପୋଲିସ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଡିଆଇଜି ଗୋଟେ କାହାଣୀ ଆସିକି ଓଡ଼ିଶାବାସୀଙ୍କ ଆଗରେ କହିଲେ, ଯୋଉ କାହାଣୀରୁ ସେ ସ୍ପଷ୍ଟ ଭାବରେ ଦେଖେଇବାକୁ ଚାହିଁଲେ ଯେ ଏଇ ଘଟଣାରେ କେବଳ ଗୋବିନ୍ଦ ସାହୁ, ସନସାଇନ୍ ପବ୍ଲିକ ସ୍କୁଲର ସଞ୍ଚାଳକ ସମ୍ପୃକ୍ତ ଏବଂ ଆଉ କେହି ଏଥିରେ ସମ୍ପୃକ୍ତ ନାହାନ୍ତି। ଇଏ ସବୁ ଘଟଣା ମମିତା ମେହେରର ଯୋଉ ଛାତିଥରା ଘଟଣା, ମମିତା ମେହେର ଓଡ଼ିଆ ଝିଅ, ବଲାଙ୍ଗୀରର ଝିଅ, କଳାହାଣ୍ଡିରେ ଚାକିରି କରୁଥିଲା। 23 ବର୍ଷ ବୟସରେ ସିଏ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ହେଇପାରିଥିଲା ଏବଂ ସେଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ତାର ଥିଲା। ସେଭଳି ଝିଅକୁ ଯୋଉ ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ କାଳରେ ତାର ଶବକୁ 7 ଫୁଟ ତଳୁ, ମାଟି ତଳୁ ଉଦ୍ଧାର କରିବା, ତାର ପାଉଁଜି ଗାଡ଼ି ଭିତରୁ ମିଳିବା, ତା ବାପା ମା ସ୍ପଷ୍ଟ ଭାବରେ କହିବା ଯେ ସନସାଇନ୍ ପବ୍ଲିକ ସ୍କୁଲକୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ରାଜ୍ୟର ଗୃହ ରାଷ୍ଟ୍ର ମନ୍ତ୍ରୀ ବରାବର ଆସୁଥିଲେ, ରାତ୍ରି ଯାପନ କରୁଥିଲେ, ହେଲିକପ୍ଟରରେ ଆସୁଥିଲେ। ଗୋବିନ୍ଦ ସାହୁ ସଞ୍ଚାଳକ ଅପରାଧୀ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାକୁ ସିଏ ସମସ୍ତଙ୍କ ଆଗରେ ସର୍ବସାଧାରଣରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସ୍କୁଲକୁ WDC କାଉନସିଲରୁ ଏବଂ ଜୁନାଗଡ଼ ବିଧାୟକ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜସ୍ୱ ଅନୁଦାନ MLA ଲ୍ୟାଡରୁ ବି ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଇଏ ସବୁ କଥା ଆସିଲା ପରେ ପୋଲିସ ଏ କଥାକୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଗତକାଲି ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖରୁ ଦୁଇଟି ବିବୃତ୍ତି ଆସିଲା। ଏ ଘଟଣାରେ ଯାହା ଘଟି ଆସିଛି ସବୁ ଗଣମାଧ୍ୟମ ସାମ୍ନାରେ ଅଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। କିନ୍ତୁ କାଲି ଯୋଉ ଦୁଇଟି ବିବୃତ୍ତି ଆସିଲା, ମୁଁ ତାରି ଉପରେ କହିବାକୁ ଚାହୁଁଛି। ଗୋଟେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି, ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହେଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହବ। ଡିଆଇଜି ଆସିକି କହିଲେ ଯେ ଗୋବିନ୍ଦ ସାହୁ ସବୁ ସତ କଥା ମାନିଗଲା, ସିଏ ମମିତା ମେହେରକୁ ମାରିଛି ଏବଂ କେବଳ ଗୋବିନ୍ଦ ସାହୁ ହିଁ ମମିତା ମେହେରକୁ ମାରିଛି। ଏଇ ଦୁଇଟି କଥାକୁ ଆମେ ଯଦି ଆଲୋଚନା କରିବା, ଟିକେ ବିବେଚନା କରିବା, ସ୍ପଷ୍ଟ ଭାବରେ ଜଣାପଡୁଛି ପୋଲିସ ବିଭାଗ ସିଧାସଳଖ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର MOS ହୋମକୁ ଖସେଇ ଦେବାକୁ ଚାହୁଁଛି। କାହିଁକି ନା ତାଙ୍କ ନିଜ ବିଭାଗର ମନ୍ତ୍ରୀ ସିଏ, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ କେମିତି ନିଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ସମ୍ଭବ ନୁହେଁ। କାରଣ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟଶୈଳୀରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯୋଉଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ସମ୍ପୃକ୍ତ, ସେଇଠି ପୋଲିସର ମୁହଁ ବନ୍ଦ ବା ସେଇଠି ପୋଲିସର ଆଇନ ଶୃଙ୍ଖଳା, ତଦନ୍ତ ସବୁ ସେଇଠି ତାଙ୍କର ତାଲା ପଡ଼ିଯାଏ। ଯୋଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦଉଛି ପୋଲିସର ଭୂମିକା ଉପରେ। ପରୀ ଘଟଣାରେ ନୟାଗଡ଼ ଜିଲ୍ଲାର ଟାଣୁଆ ନେତା ମନ୍ତ୍ରୀ ବିଜୁ ଜନତା ଦଳର ଅରୁଣ ସାହୁଙ୍କ ଉପରେ ଏତେ କଥା ଆସିଲା, ସିଧାସଳଖ ବାବୁଲି ନାୟକ ସହ ସମ୍ପୃକ୍ତି ଆସିଲା। ଆଜି ବି ଆପଣ ଯାଆନ୍ତୁ ନୟାଗଡ଼ ଜିଲ୍ଲାରେ, ଚା ଦୋକାନ, ପାନ ଦୋକାନ, ସେଲୁନରେ ଯୋଉ ଆଲୋଚନା ହଉଛି, ପରୀକୁ ଯଦି କିଏ ମାରିଥାଏ ତାହେଲେ ବିଜୁ ଜନତା ଦଳର ଇଏ ଯୋଉ ବାବୁଲି ନାୟକ ଆଉ ତା ଗ୍ୟାଙ୍ଗ, ଯୋଉମାନେ ଅରୁଣ ସାହୁଙ୍କ ସାଙ୍ଗେ ଯୋଉମାନଙ୍କର ସମ୍ପୃକ୍ତି ଥିଲା। ଏ କେସରେ ପୋଲିସ କଣ କଲା? ପୋଲିସ ଘଟଣା ହେଲା ଦିନଠୁ ଜୁଲାଇ ମାସ ପାଖରୁ ନୀରବ ରହିଲା 5 ମାସ। ଲୋକାଲ ଷ୍ଟେଟ ଡିଷ୍ଟ୍ରିକ୍ଟ ପୋଲିସ ନୀରବ ରହିଲା 5 ମାସ, କିଛି କଲା ନାହିଁ।
ଯେତେବେଳେ ପରୀର ବାପା ମା ଆସିକି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଚେଇଁକି ଉଠିଲେ। ତାପରେ ତଦନ୍ତ କଥା କୁହାଗଲା, ଏସ୍ଆଇଟି କଥା କୁହାଗଲା। ଯାହାଙ୍କର ଏସ୍ଆଇଟିର ନେତୃତ୍ୱ ନେବାର ଅଧିକାର ନଥିଲା, ସେଭଳି ବ୍ୟକ୍ତିତ୍ୱ ଜଣେ ଅରୁଣ ବୋଥ୍ରାଙ୍କୁ ଆଣିକି ବସେଇଲେ, ଯିଏ 15 ଦିନ ପରେ ଓଡ଼ିଶାବାସୀଙ୍କୁ ଗୋଟେ ଜାମୁକୋଳି ଗଛର କାହାଣୀ କହିଲେ। ଏଇଟା ଆଜି Odisha Police is reduced to that. ସେମାନେ ତଦନ୍ତ କରିବା ଅବସ୍ଥାରେ ନାହାନ୍ତି। ଯେତେବେଳେ ବିଜୁ ଜନତା ଦଳର ଟାଣୁଆ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି, ସେତେବେଳେ ହାତ ବନ୍ଧା ହେଇଯାଉଛି ପୋଲିସ ପ୍ରଶାସନର। ସେମାନେ କେବଳ କାହାଣୀ ଶୁଣାଉଛନ୍ତି। ଦ୍ୱିତୀୟ କାହାଣୀ ଶୁଣେଇଲେ Mahanga double murder, triple murder କେସ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ହେଇଥିବା ହତ୍ୟାକାଣ୍ଡରେ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଥିଲା। 13 ନମ୍ବର ମୁଦାଲା ହିସାବରେ ମଧ୍ୟ ସେ ଏଫଆଇଆରରେ ତାଙ୍କୁ ଦର୍ଶାଯାଇଥିଲା। ସିଏ କଣ କଲେ? 1 ନମ୍ବର ମୁଦାଲାକୁ ହିଁ ମାରିଦେଲେ। 1 ନମ୍ବର ମୁଦାଲାକୁ ମାରିଲେ। ତଦନ୍ତ ପରିସର ଭୁକ୍ତ ଏଇ ପୁରା ଘଟଣା ହବା ପରେ ମଧ୍ୟ ତୃତୀୟ ଲୋକର ହତ୍ୟା କରାଗଲା। ପ୍ରତାପ ଜେନାଙ୍କ ୱେର ହାଉସ ସାମ୍ନାରେ ହତ୍ୟା କରାଗଲା। ତା ସତ୍ତ୍ୱେ ବି ପୋଲିସ କିଛି କଲା ନାହିଁ, ଖସେଇ ଦେଲା, 13 ନମ୍ବର ମୁଦାଲାଙ୍କ ନାଁ କାଟିଦେଲା। କୋଉଠୁ ଆସିବ ଓଡ଼ିଶାବାସୀଙ୍କର ଭରସା ପୋଲିସ ବିଭାଗ ଉପରେ? କାହିଁକି ଆମେ ବିଶ୍ୱାସ କରିବୁ? ଗତକାଲି ଡିଆଇଜି କଣ କହିଲେ ସେ କଥାକୁ? ଡିଆଇଜି ଗୋବିନ୍ଦ ସାହୁ ଅପରାଧୀ ଯିଏ ହତ୍ୟାକାରୀ, ତାରି କଥାକୁ ବିଶ୍ୱାସ କରୁଛନ୍ତି ଡିଆଇଜି, ଅଥଚ ମମିତା ମେହେରର ବାପା ମାଙ୍କ କଥାକୁ ବିଶ୍ୱାସ କରାଯାଉ ନାହିଁ। ମମିତା ମେହେରର ବାପା ମା ସ୍ପଷ୍ଟ ଭାବରେ କହିଲେ, ମନ୍ତ୍ରୀ ଏ ସ୍କୁଲକୁ ରାତ୍ରି ଯାପନ କରିବା ପାଇଁ ଆସନ୍ତି। ଏ କଥାକୁ କଣ ପାଇଁ କି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ମମିତା ମେହେରର ବାପା କହିଲେ, ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ଏ ସ୍କୁଲକୁ ହେଲିକପ୍ଟର ଯୋଗେ ଆସନ୍ତି। ଲକ୍ଷାଧିକ ଟଙ୍କା ଡବ୍ଲ୍ୟୁଓଡିସି କାଉନସିଲକୁ ଦିଆହେଇଛି ସନସାଇନ୍ ପବ୍ଲିକ ସ୍କୁଲକୁ। ଜଣେ ମନ୍ତ୍ରୀ ଆସିକି କହିଲେ ସନସାଇନ୍ ପବ୍ଲିକ ସ୍କୁଲ ରେଭେନ୍ସା ବିଶ୍ୱବିଦ୍ୟାଳୟଠୁ ଭଲ। ଇଏ ସବୁ ସ୍ପଷ୍ଟ କରୁଛି ଯେ ଏଠି ପୋଲିସ ବିଭାଗ ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ମାନଙ୍କ ଆଗରେ ହାତ ବାନ୍ଧିକି ଠିଆ ହେଇଛନ୍ତି। ତାଙ୍କୁ ତଦନ୍ତ କରିବାର କ୍ଷମତା ହରେଇ ବସିଛନ୍ତି, ବିଶ୍ୱାସ ଜନତା ହରେଇ ବସିଛନ୍ତି। ପୋଲିସ ଗିରଫ କଲା ଗୋବିନ୍ଦ ସାହୁକୁ ବହୁତ କଷ୍ଟରେ। ଯେତେବେଳେ ମମିତା ମେହେରର ବାପା ମା 8 ତାରିଖ ଦିନ ଗଲେ ଥାନାକୁ, କେ ନୂଆଗାଁ ଥାନାକୁ ଏଫଆଇଆର ଦର୍ଜ କରିବା ପାଇଁ କି, ପୋଲିସ କାହିଁକି ଏଫଆଇଆର ଦର୍ଜ କଲାନି? ଆମର ପ୍ରଥମ ପ୍ରଶ୍ନ। ୟାର ଉତ୍ତର ପୋଲିସ ବିଭାଗକୁ ଦେବାକୁ ପଡିବ। ଏଇ କଥା ମୁଁ ଏଇଥିପାଇଁ କହୁଛି, କାରଣ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ରାଜ୍ୟ ସରକାର କହୁଛନ୍ତି ଯେ ସିବିଆଇ ତଦନ୍ତ କଣ, ଆମର ଦକ୍ଷ ପୋଲିସ ଅଫିସର ଅଛନ୍ତି। ବିଲକୁଲ ଆପଣଙ୍କର ଦକ୍ଷ ପୋଲିସ ଅଫିସର ଅଛନ୍ତି। ଆମେ ପୋଲିସ ଅଫିସରଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନୁ। ଆମେ ରାଜ୍ୟ ସରକାରଙ୍କର ମାନସିକତା ଉପରେ, ତାଙ୍କର ଇଣ୍ଟେନସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ଆପଣଙ୍କର ଇଚ୍ଛା ନାହିଁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଯୋଉଦିନ 8 ତାରିଖ ଦିନ ମମିତା ମେହେରର ବାପା ମା ଗଲେ କେ ନୂଆଗାଁ ଥାନାକୁ ଏଫଆଇଆର ଦେବା ପାଇଁ, ଆପଣ କଣ ପାଇଁ ଏଫଆଇଆର ଦର୍ଜ କରାଗଲାନି ସେଠି? ଯେତେବେଳେ ସିନ୍ଧେକେଲା ଥାନାରେ ଗୋବିନ୍ଦ ସାହୁକୁ ରଖାଗଲା 4 ଦିନ, ଦଫା 366 ଲାଗିଲା ପରେ ବି 4 ଦିନ କଣ ପାଇଁ କି ତାକୁ କୋର୍ଟ ଫରୱାର୍ଡ କରାଗଲା ନାହିଁ? କଣ ପାଇଁ ଆପଣ ତାକୁ ଥାନାରେ 4 ଦିନ କାଳ ରଖିଲେ? ଇଏ କୋଉ ଆଇନ ବଳରେ ରଖିଲେ? ଯୋଉ ନେତା ମନ୍ତ୍ରୀ ମାନେ ବିଜେଡିର ଆସିକି କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆମେ ତାଙ୍କୁ ପଚାରୁଛୁ, ଏଇଟା କୋଉ ଆଇନ, କୋଉ ବହିରେ ଲେଖା ହେଇଛି, କୋଉ ଆଇପିସି ରେ ଅଛି, କୋଉ ସିଆରପିସି ରେ ଅଛି ଯେ 366 ଲାଗିଲା ପରେ ବି ଆପଣ ଥାନାରେ ତାକୁ 4 ଦିନ ରଖିବେ, ତାକୁ କୋର୍ଟ ଫରୱାର୍ଡ କରିବେ ନାହିଁ? ରଖିଲେ 4 ଦିନ ପରେ ବାରାକରୁ, ପୋଲିସ ବାରାକରେ ଶହ ଶହ ପୋଲିସ ଥାନ୍ତି, ପୋଲିସ ବାରାକରୁ ଗୋବିନ୍ଦ ସାହୁ କେମିତି ଖସିଗଲା ପୋଲିସ ଆଖିରେ ଚକମା ଦବା ପାଇଁ ଦେଇକିରି? ସିଏ କଣ କେଡେ ବଡ ସନ୍ଦିଗ୍ଧ ଅପରାଧୀ କି? ସିଏ କଣ ହାଇଦର ନା ସେ ରଙ୍ଗା ବିର୍ଲା ନା ସେ କଣ? ଗୋଟେ ସାମାନ୍ୟ ଅପରାଧୀ ଯିଏ ସ୍କୁଲ ପରିଚାଳନା କରୁଥିଲା, ଗୋଟିଏ କ୍ରାଇମ, ତାର ପ୍ରଥମ କ୍ରାଇମ ଏଇଟା ଆପଣ ଧରିଛନ୍ତି, ଆପଣ ତାକୁ ଧରି ପାରିଲେନି। କାହା ଇଙ୍ଗିତରେ ଗୋବିନ୍ଦ ସାହୁକୁ ଥାନାରୁ ଖସେଇ ଦିଆଗଲା, ଏଇଟା ପୋଲିସ ସ୍ପଷ୍ଟ କରୁ। ସେ ସମୟରେ କଣ ପାଇଁ କି ପୋଲିସର ଲାଇନ କାଟ କରାଯାଇଥିଲା? ଲାଇନ କାଟ ପାୱାର ବିଭାଗ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ର, ଗୃହ ବିଭାଗ, ପୋଲିସ ବିଭାଗ ମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ସହିତ ସମ୍ପର୍କ ଅଛି ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କର। ଇଏ ସବୁ କଥାକୁ ଯଦି କଡ଼ିକୁ କଡ଼ି ଯୋଡ଼ାଯାଏ, ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଏ ପଛରେ ଅଛି ଗୋବିନ୍ଦ ସାହୁକୁ ଖସେଇ ଦେବାରେ।
ଯେତେବେଳେ ଗୋବିନ୍ଦ ସାହୁ ପଳେଇଲା, 4 ଦିନ ଆପଣ ରଖିଲେ, ତାଠୁ କିଛି ତଥ୍ୟ ପାଇଲେନି। 4 ଦିନ ପରେ ଆପଣ ଗୋବିନ୍ଦ ସାହୁକୁ ଯେତେବେଳେ ସିଏ ଖସିଗଲା 4 ଦିନ ପରେ, ସେତେବେଳେ ଆପଣ ଗଲେ ଖୋଳିବା ପାଇଁ କି ମମିତା ମେହେରକୁ କୋଉଠି ପୋତା ହେଇଛି। ଗୋବିନ୍ଦ ସାହୁ ତ ଆପଣଙ୍କ ପାଖରେ ନଥିଲା, ଆପଣ କେମିତି ଜାଣିଲେ ମମିତା ମେହେରକୁ କୋଉଠି ପୋତା ହେଇଛି? ଆପଣ କେମିତି ଜାଣିଲେ ମମିତା ମେହେରର ପାଉଁଜି କୋଉଠି ରଖା ହେଇଛି? ଆପଣ କେମିତି ଜାଣିଲେ ଗାଡ଼ିରେ ପେଟ୍ରୋଲ ଅଛି ବୋଲି? ସେତେବେଳେ ଯେତେବେଳେ ପୋଲିସ ଏ ତଦନ୍ତ କରିକି ମମିତା ମେହେରର ବଡିକୁ ଖୋଜିକି ବାହାର କଲା, ତାଙ୍କ ପାଖରେ ଗୋବିନ୍ଦ ସାହୁ ନଥିଲେ। ପରବର୍ତ୍ତୀ କାଳରେ ପୁଣି ଆଉ ଗୋଟେ ଜାମୁକୋଳି ଗଛ ଭଳିଆ ଆଖୁ କିଆରି ଭିତରୁ ବାହାର କଲେ କାହାକୁ ନା ଗୋବିନ୍ଦ ସାହୁକୁ ଖୋଜିକିରି। ଇଏ ସିନେମା ଚାଲିଛି, ଇଏ ଯାତ୍ରା ଚାଲିଛି ନା ଇଏ ପୋଲିସର ତଦନ୍ତ ଚାଲିଛି, ଆମେ କିଛି ବୁଝିପାରୁନୁ। ଏଇଠି ସ୍ପଷ୍ଟ ଭାବରେ ଓଡ଼ିଶା ସରକାର ପୋଲିସ ବିଭାଗକୁ ଲଗେଇକିରି ତାଙ୍କ ଟାଣୁଆ ମନ୍ତ୍ରୀମାନଙ୍କୁ ଖସେଇ ଦବାର ବାଟ ବାହାର କରୁଛନ୍ତି, ଯୋଉଟା କି ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଆପଣ ଦେଖୁଛନ୍ତି, 5 ଦିନ ହବ ଓଡ଼ିଶାରେ ନିଆଁ ଲାଗିଛି। ଗତକାଲି କଳାହାଣ୍ଡି ବନ୍ଦ ଥିଲା, ଆଜି ବଲାଙ୍ଗୀର 12 ଘଣ୍ଟିଆ ବନ୍ଦ, ପରଦିନ ଭୁବନେଶ୍ୱର ଜିଲ୍ଲା ତରଫରୁ ଏଇଠି ଧାରଣା ଦିଆଯାଇଥିଲା, କାଲି ବିଭିନ୍ନ ଗୋଷ୍ଠୀ ଯାଇକିରି ନବୀନ ନିବାସ ଘେରାଉ କରିଥିଲେ। ଆଜି ଆମେ OHRC ଯିବୁ, ହ୍ୟୁମାନ ରାଇଟ୍ସ କମିଶନ। ଗତକାଲି ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। ଗତକାଲି ନ୍ୟାସନାଲ କମିଶନ ଫର ୱିମେନ୍ ମଧ୍ୟ ଟିପ୍ପଣୀ ଗୋଟେ ଦେଇଛନ୍ତି। ଏ ସବୁ କଥାରୁ ଜଣା ପଡୁଛି ଯେ ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଜନତା, ଓଡ଼ିଶାର ରାଜନୈତିକ ଦଳ, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ସିଭିଲ ସୋସାଇଟି ସବୁ ଏ କଥାକୁ ବହୁତ ଗମ୍ଭୀରତାର ସହ ନେଇଛନ୍ତି, ଗୁରୁତ୍ୱର ସହ ନେଇଛନ୍ତି ଏବଂ ମହିଳାମାନଙ୍କ ଉପରେ ହେଉଥିବା ଶାସକ ଦଳର ନେତା ମନ୍ତ୍ରୀମାନଙ୍କ ଦ୍ୱାରା ଅତ୍ୟାଚାର ଇଏ କେବେ ବି ଗ୍ରହଣୀୟ ନୁହେଁ। ମୁଁ ଓଡ଼ିଶାର ସବୁ ମହିଳାମାନଙ୍କୁ ଆହ୍ୱାନ କରୁଛି, ଦଳ ମତ ନିର୍ବିଶେଷରେ ସବୁ ମହିଳାମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଯେଉଁମାନେ SHG ଗ୍ରୁପରେ ବି ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀରେ ବି ଅଛନ୍ତି, ଯେଉଁମାନଙ୍କୁ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ବ୍ୟବହାର କରନ୍ତି ଭୋଟ ବ୍ୟାଙ୍କ ହିସାବରେ, ସେମାନଙ୍କୁ ବି କହୁଛି, ଝିଅମାନଙ୍କୁ କହୁଛି, ସ୍କୁଲ କଲେଜ ପଢୁଥିବା ପିଲାମାନଙ୍କୁ ବି କହୁଛି, ହଷ୍ଟେଲରେ ରହୁଥିବା କର୍ମଜୀବୀ ମହିଳାମାନଙ୍କୁ ବି କହୁଛି, ଏ କଥାର ପ୍ରତିବାଦ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ, ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଇଏ ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଇଏ ସରକାର ମହିଳାଙ୍କୁ ସମ୍ମାନ ସୁରକ୍ଷା ନାଁରେ ଶୋଷଣ କରୁଛନ୍ତି। ତେଣୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ଓଡ଼ିଶାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ, ବହିଷ୍କାର କରାଯାଉ ଏବଂ CBI ତଦନ୍ତ ୟାକୁ ନଦେଲେ ଇଏ କଥାର ସତ୍ୟାସତ୍ୟ କେବେ ବି ବାହାରକୁ ଆସିପାରିବ ନାହିଁ। ଓଡ଼ିଶା ପୋଲିସ ଆଜିକା ଦିନରେ ଯେଉଁମାନେ ଏଇ ସବୁ କଥାକୁ ତଦନ୍ତ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜଡ ଏବଂ ଇଏ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଆରାଇଜ କରୁଛି, ଦିବ୍ୟ ଶଙ୍କର ମିଶ୍ର ଗୃହ ବିଭାଗ ମନ୍ତ୍ରୀ ହେଇଥିବା ହେତୁ ଓଡ଼ିଶା ପୋଲିସ ତାର ତଦନ୍ତ କରିପାରିବ ନାହିଁ, ଏଇଟା ସ୍ପଷ୍ଟ। ତେଣୁକରି ଏ କେସ୍କୁ CBI କୁ ଦିଆଯାଉ ବୋଲି ଆମେ ପୁଣି ଆଉଥରେ ଆମର ଦାବି ଉପସ୍ଥାପନା କରୁଛୁ।
ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? ସେ ନିଜେ ମୁଖ୍ୟ ଗୃହ ବିଭାଗର, ନିଜେ ବି କାହିଁକି ଦାବି କରୁନି ଯେ ମୁଖ୍ୟମନ୍ତ୍ରୀ
ନା, ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲୁନାହାନ୍ତି ଏଇଟା ଆପଣ ମୁଖ୍ୟମନ୍ତ୍ରୀଙ୍କୁ ହିଁ ପଚାରନ୍ତୁ। ମାନେ ସିଏ ମୁହଁ ଖୋଲିବା ଅବସ୍ଥାରେ ନାହାନ୍ତି କି ଏଇ କେସ୍ରେ ମୁହଁ ଖୋଲିବା ପାଇଁ କି ଡରୁଛନ୍ତି କି ଏଭଳି ଏତେ ଘଟଣା ଘଟିଲାଣି ନିଜକୁ ତାଙ୍କୁ ଲାଜ ଲାଗୁଛି ବୋଲି ସେ ମୁହଁ ଖୋଲୁନାହାନ୍ତି, କି ସିଏ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଜାଣିଛନ୍ତି ବୋଲି ମୁହଁ ଖୋଲୁନାହାନ୍ତି, କି ତାଙ୍କୁ ଘଣ୍ଟ ଘୋଡ଼େଇବାକୁ ମୁହଁ ଖୋଲୁନାହାନ୍ତି, କି କ'ଣ ତାଙ୍କର କାରଣ ହେଇଥାଇପାରେ, ତା ଉତ୍ତର ତ ସିଏ ଦେଇପାରିବେ। ଆମେ ତ କହୁଛୁ ଯେ ମୁଖ୍ୟମନ୍ତ୍ରୀ ଏଠି ତାଙ୍କର ବିଭାଗର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସେଇଥିପାଇଁ କି ଆମର ଓଡ଼ିଶା ସରକାରଙ୍କର ତଦନ୍ତ ଉପରେ ଭରସା ନାହିଁ, ସେଇଥିପାଇଁ ଆମେ CBI ତଦନ୍ତ ଦାବି କରୁଛୁ।
ମ୍ୟାଡ଼ାମ, ବାରମ୍ବାର ଶାସକ ଦଳ କହୁଛନ୍ତି CBI ତଦନ୍ତର ଫଳ ମାଧବୀଲତା ଯୋଉ ରହିଛି ଯେ ଯୋଉଭଳି ଭାବେ ଟିକିରି ଶିକ୍ଷୟିତ୍ରୀ ଘଟଣାଟି ହେଲା, ସମସ୍ତେ ଫସିଗଲେ, ତେଣୁ CBI ଭଳି ତଦନ୍ତ ସଂସ୍ଥା ଆସି ସେଭଳି ଭାବେ ଫସେଇଦେବ, ଲାଭ କଣ?
ଦେଖନ୍ତୁ, ମୁଁ ଏଇ ମ୍ୟାଟରରେ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, କାରଣ ଗଣମାଧ୍ୟମ ବନ୍ଧୁମାନେ ବି ବାର ବାର ଆମକୁ ଏଇ କଥା ପଚାରୁଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ ବି ଏଇ କଥା ପଚାରୁଛି। ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀର ହତ୍ୟାକାଣ୍ଡ କୁ CBI କୁ କେବେ ଦିଆଗଲା?
କେବେ ଦିଆଗଲା? ରାଜ୍ୟର ବିଜୁ ଜନତା ଦଳର ସରକାର ଉପରେ ଇଙ୍ଗିତ ଉଠିଲା। ଇତିଶ୍ରୀ ସିଧାସଳଖ କହିଲା, ମୁଖ୍ୟମନ୍ତ୍ରୀ ବି ଏଥିରେ ସମ୍ପୃକ୍ତ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି କହିଛି। ତାର ଡେଥ୍ ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ସିଏ ବିଜୁ ଜନତା ଦଳର ନେତାଙ୍କ ନାଁ ନେଲା। କ୍ରାଇମ ବ୍ରାଞ୍ଚ ତାର ତଦନ୍ତ କରୁଥିଲା, ବିଫଳ ହେଲା ପରେ ରାଜ୍ୟ ସରକାରଙ୍କ ଉପରେ ବହୁତ ଚାପ ପଡ଼ିଲା ପରେ 2.5 ବର୍ଷ ପରେ ଦେଇଛନ୍ତି ସିବିଆଇକୁ। 2.5 ବର୍ଷ ପରେ କଣ ତଥ୍ୟ ପ୍ରମାଣ ସେଥିରେ ଥିବ, ଆପଣ ମତେ କୁହନ୍ତୁ। ସେତେବେଳେ ଆପଣ କହିବେ ଯେ ସିବିଆଇ ଫେଲ ହେଇଗଲା। ଦ୍ୱିତୀୟ କଥା, ପରୀ ମାମଲା। ପରୀ ମାମଲାରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସୁପ୍ରିମକୋର୍ଟରେ ଲଢୁଛନ୍ତି ସିବିଆଇ ନ ଆସୁ। କାହିଁକି? କାହିଁକି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କପିଲ ସିବଲ, ହରିଶ ସାଲଭେ ଭଳିଆ ଓକିଲ ମାନଙ୍କୁ ଲଗେଇଛନ୍ତି ଯେ ସିବିଆଇ ନ ଆସୁ ଏଠିକି, ଡେରି ହଉ, ଯେତେ ଡେରି ହବ ହେଇଯାଉ, ପୁଣି 2.5 ବର୍ଷ 3 ବର୍ଷ ପରେ ସିବିଆଇ ଆସିଲେ ବି ଏଠି କିଛି ତଥ୍ୟ ପ୍ରମାଣ ପାଇବନି। ଯେକୌଣସି ଇନଭେଷ୍ଟିଗେସନକୁ ସଫଳ ହବା ପାଇଁକି ତୁରନ୍ତ କରିବା ଦରକାର। ରାଜ୍ୟ ସରକାର ଯୋଉ ବିଳମ୍ବ କରୁଛନ୍ତି, ତା ଯୋଗୁଁ ସିବିଆଇ ଇତିଶ୍ରୀ କେସରେ ବିଫଳ ହେଇଛି। ସିଧାସଳଖ ଏଇ କଥା ମୁଁ କହିବାକୁ ଚାହୁଁଛି। ଏଇଟା ସିବିଆଇରେ ଯେତେ ବିଫଳତା ନୁହେଁ, ରାଜ୍ୟ ସରକାର ଚାହିଁଲେନି ସିବିଆଇ ଆସିକି ଏଠି ତଦନ୍ତ କରୁ, ତାଙ୍କ ମୁଖା ଖୋଲିଯିବ। ଆଉ ପରୀ ଘଟଣାରେ ବି କଣ ପାଇଁକି ରାଜ୍ୟ ସରକାର ସିବିଆଇ ନ ଆସୁ ବୋଲି ସୁପ୍ରିମକୋର୍ଟରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ? ପରୀକୁ ନ୍ୟାୟ ଦେବା ପାଇଁ ଯଦି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ, ଓଡ଼ିଶାବାସୀ ଧନ୍ୟବାଦ ଦେଇଥାନ୍ତେ, ମହିଳାମାନେ ଆଶୀର୍ବାଦ ଦେଇଥାନ୍ତେ। ଆପଣ ଚାହୁଁଛନ୍ତି ସିବିଆଇ ନ ଆସୁ। ଏଇ କେସ୍ରେ ବି ଡିଲେ କରିବାର ମୂଳ କାରଣ ସେଇଆ, ତଥ୍ୟ ପ୍ରମାଣ ସବୁ ନଷ୍ଟ କରିଦିଅ। ଗୋବିନ୍ଦ ସାହୁକୁ ଖସେଇବା ପଛରେ ମୂଳ କାରଣ ସେଇଆ, ଯାଉ ସେ ସବୁ ତଥ୍ୟ ପ୍ରମାଣ ନଷ୍ଟ କରୁ। ବଡି ରହିଲେ ସିନା ପ୍ରମାଣ ବାହାରିବ, ବଡି ନଥିଲେ ବଡିକୁ ପୋଳି ଜାଡ଼ିକି ପୋତି ଦେଲେ କୋଉ ପ୍ରମାଣ ବାହାରିବ? ତ ଏଇଆ ରାଜ୍ୟ ସରକାର ଏଇଆ କରୁଛନ୍ତି। କଣ ହେଲା ମାହାଙ୍ଗାରେ? ତଥ୍ୟ ପ୍ରମାଣ ନଷ୍ଟ କରାଗଲା, 1 ନମ୍ବର ମୁଦାଲାକୁ ହତ୍ୟା କରାଗଲା। କିଏ କଲା? ଯିଏ କିଙ୍ଗ ପିନ୍। ତେଣୁ ଏମାନେ ଯୋଉମାନେ କିଙ୍ଗ ପିନ୍ ଅଛନ୍ତି, ତାଙ୍କୁ ଧରିବା ଦରକାର। ମାର ମାର ଭଣ୍ଡାରିଆକୁ ମାର କହିକିରି ଆପଣ ନୟାଗଡ଼ରେ ସରୋଜ ସେଠୀ, ମାହାଙ୍ଗାରେ ଆପଣ ଆଉ ଗୋଟେ କାହାକୁ, ମମିତା ମେହେର ଘଟଣାରେ ଗୋବିନ୍ଦ ସାହୁ, ଏମାନେ ହଉଛନ୍ତି ମାନେ କାର୍ଯ୍ୟକାରୀ କରିବା ଲୋକ, ଲାଷ୍ଟ ମାଇଲ ଲିଙ୍କେଜର ଲୋକ। କିନ୍ତୁ ମୂଳ ଯିଏ କିଙ୍ଗପିନ୍, ଯିଏ ମୂଳ କନସ୍ପିରେଟର, ବୁଦ୍ଧି ଯାହାର ୟା ପଛରେ ଲାଗିଛି, ଫାଇଦା ଯାହାକୁ ଏଥିରୁ ହଉଛି, ଯାହାର ଏଥିରେ ଯିଏ ସବୁଠୁ ବଡ ଉପଭୋକ୍ତା, ତାକୁ କଣ ପାଇଁକି ଧରାଯାଉ ନାହିଁ? ଅରୁଣ ସାହୁକୁ ଯଦି ଆପଣ ଖସେଇ ଦେବେ, ତାହେଲେ କେବେ ବି ପରୀର ଆଖି କିଡନୀ ଚୋରିର ସତ୍ୟାସତ ଆସିବ ନାହିଁ। ଯଦି ଆପଣ ପ୍ରତାପ ଜେନାକୁ ଖସେଇ ଦେବେ, ତାହେଲେ ମାହାଙ୍ଗା ଟ୍ରିପଲ ମର୍ଡର ସତ୍ୟାସତ କେବେ ବି ଆସିବ ନାହିଁ। ଯଦି ଆପଣ ଦିବ୍ୟ ଶଙ୍କର ମିଶ୍ରକୁ ଖସେଇ ଦେବେ, ତାହେଲେ ମମିତା ମେହେରର ପରିବାର କେବେ ବି ନ୍ୟାୟ ପାଇପାରିବ ନାହିଁ। ଏ ଜିନିଷ ପୁରା ସ୍ପଷ୍ଟ। ତେଣୁ ଆମର ଦାବି ସିବିଆଇ ତଦନ୍ତ। କୋଉଟା? ବିଲକୁଲ, ପାରଳାଖେମୁଣ୍ଡିରେ କଣ ହେଲା ଦେଖନ୍ତୁ ଆପଣ। ଏଇଟା ଜଳ ଜଳ ହେଇକି ସମସ୍ତଙ୍କୁ ଦେଖାଯାଉଛି, ଓଡ଼ିଶାବାସୀ ଘରେ ଘରେ ଚର୍ଚ୍ଚା କରୁଛନ୍ତି ଏ କଥା, କିନ୍ତୁ ବିଜୁ ଜନତା ଦଳକୁ ଦେଖାଯାଉ ନାହିଁ, ପୋଲିସ ପ୍ରଶାସନକୁ ଦେଖାଯାଉ ନାହିଁ। ଠିକ ଅଛି, ତାର ହିସାବ ବି ରାଜରାସ୍ତାରେ ହବ ନା।
କଂଗ୍ରେସ ଲେଜିସ୍ଲେଟିଭ ପାର୍ଟି ଲିଡର କହୁଛନ୍ତି ଯେ କୋର୍ଟ ମନିଟର ଏସ୍ଆଇଟି ହଉ। ତେଣୁ ବିରୋଧୀ ଭିତରେ ବର୍ତ୍ତମାନ ଆପଣ ଡିମାଣ୍ଡ କରୁଛନ୍ତି ସିବିଆଇ, ସେମାନେ କହିଲେଣି କୋର୍ଟ ମନିଟର ଏସ୍ଆଇଟି।
ଦେଖନ୍ତୁ, ସବୁ ରାଜନୈତିକ ଦଳକୁ ନିଜର ସ୍ୱତନ୍ତ୍ରତା ର ଅଧିକାର ରହିଛି। ତାଙ୍କୁ ଯାହାକୁ ଯୋଉଟା ଦାବି କରିବାର ଅଛି ଦାବି କରନ୍ତୁ ନା। ଆମକୁ ତ କଂଗ୍ରେସ ନାଁ ଶୁଣିଲେ ଆମକୁ ଲାଗୁଛି ପିପିଲିରେ 4000 ଭୋଟ ସିଏ ପାଇଲେ, ବାଲେଶ୍ୱର ଉପନିର୍ବାଚନରେ 3500 ଭୋଟ ପାଇଥିଲେ। ତେଣୁ କୋଉ ଆଧାରରେ ସିଏ କାହା ଲାଗି କହୁଛନ୍ତି, ସେମାନେ ହିଁ ଜାଣିଥିବେ, ସେଥିରେ ଆମର କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ନିର୍ବାହ କରିବ ବୋଲି ପ୍ରତିଶ୍ରୁତିବଦ୍ଧ। ଏଥିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ମମିତା ମେହେରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଇଏ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଥାନାରେ ଗୋଟେ ଅଭିଯୋଗ ହେଇଛି କି ବା ଯଦି ନ ହେଇଛି, ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଲିଖିତ ଅଭିଯୋଗ ହବ କି?
ଭାରତୀୟ ଜନତା ପାର୍ଟି ତରଫରୁ ଲିଖିତ ଅଭିଯୋଗ ଅଲରେଡି ଆମେ କାଲି ମହାମହିମ ରାଜ୍ୟପାଳଙ୍କ ପାଖରେ ଯାଇକି ପହଞ୍ଚିକି ଗୁହାରି କରିଛୁ। ଆଜି ଆମେ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନ ପାଖରେ ଏଇ ଗୁହାରି ହିଁ କରିବୁ ଯେ ପୋଲିସ ଏଇଠି ତାଙ୍କୁ ଖସେଇ ଦେବାର ବାଟ ବାହାର କରିଛି, ସିବିଆଇ ତଦନ୍ତ କରାଯାଉ। ଆଉ ମୁଁ ଯାହା ଜାଣିଛି, ମମିତା ମେହେର ପରିବାର ବର୍ଗ ମଧ୍ୟ ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆରରେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ସିଏ ମୂଳରୁ ସେଇଟା କହୁଛନ୍ତି ଯେ ମନ୍ତ୍ରୀ ହିଁ ୟା ପଛରେ ମୁଖ୍ୟ ଅପରାଧୀ।
ପୋଲିସ ଗୋବିନ୍ଦ ସାହୁକୁ ମାର ମାର, ଭଣ୍ଡାରିଆକୁ ମାର କରିକିରି କଥାକୁ ରଫା ଦଫା କରିପାରିବ ନାହିଁ। ଗୋବିନ୍ଦ ସାହୁ କେହି ନୁହେଁ, ମୁଖ୍ୟ ଆସାମୀ ଦିବ୍ୟଶଙ୍କର ମିଶ୍ର। ସିଏ ଧରା ହବା ଦରକାର, ବନ୍ଧା ହବା ଦରକାର, ବହିଷ୍କାର ହବା ଦରକାର। ଆଉ ଇଏ ପୁରା ପୁରା ଚେରରୁ ନ ବାହାର କଲା ଯାକେ କେବଳ ଫଳ ପୋକା ଫଳକୁ ଫିଙ୍ଗିଲେ ହବ ନାହିଁ, ଚେରକୁ ବାହାର କରିବା ଦରକାର। ସ୍ପଷ୍ଟ ଭାବରେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ। ଇଏ ମୁଖ୍ୟମନ୍ତ୍ରୀ ଏତେ ନୈତିକତାର କଥା କୁହନ୍ତି, କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଏଠି ସିଧାସଳଖ ଦିଶୁଛି। କଣ ପାଇଁ କି ଏବେ ଯାକେ ଦାଗୀ ମନ୍ତ୍ରୀଙ୍କୁ ରଖିଛନ୍ତି, ସ୍ପଷ୍ଟ କରନ୍ତୁ।